ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣମାନେ ସମସ୍ତେ ଅବଗତ ଥିବେ। ଗୋଟେ ବର୍ଷ ଭିତରେ ଯେଉଁଭଳି ଭାବରେ ଏ ଗଭର୍ଣ୍ଣମେଣ୍ଟ ଜଗନ୍ନାଥଙ୍କ ପାଖରୁ ନେଇ ନାରୀ ପର୍ଯ୍ୟନ୍ତ ସୁରକ୍ଷା ଦେବାରେ ଯେଉଁ ଅବହେଳିତ, ଏ ସରକାର ପାଇଁ, ଏ ପ୍ରଶାସନ ପାଇଁ ଆଜି ଗୋଟେ ଟ୍ରେଲର ଦିଆଯାଇଛି କଂଗ୍ରେସ ତରଫରୁ। ଆଗାମୀ ଦିନରେ ଯଦି ସରକାର ଏବଂ ପ୍ରଶାସନ ସଚେତନ ନ ହେବେ, ଆଗାମୀ ଦିନରେ ଫିଲ୍ମ ସୁଟିଂ ହେବ। ସେଥିପାଇଁ ପ୍ରଶାସନ ସହିତ ଏ ବିଜେପି ସରକାର, ଏ ମୋହନ ସରକାର ଦାୟୀ ରହିବେ।
ଭାରତୀୟ ଯୁବ କଂଗ୍ରେସର।
କାହିଁକି ଆଜି ରାସ୍ତା ରୋକ କରୁଛନ୍ତି? ଲୋକମାନେ ହଇରାଣ ହେଉଛନ୍ତି, କ'ଣ ପାଇଁ ଆଜି ରାସ୍ତା?
ଆପଣ ଜାଣିଥିବେ, ଆମର ଯେଉଁ ଫକୀରମୋହନ କଲେଜର ଭଉଣୀ ସୌମ୍ୟାଶ୍ରୀ ବିଶି ଯେଉଁଭଳି ଭାବରେ ଆତ୍ମହତ୍ୟା କଲା, ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ ଏ ବିଜେପି ସରକାରର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ତାରି ପାଇଁ ଆଜି ଏ ଧର୍ମଘଟ, ଓଡ଼ିଶା ବନ୍ଦ ଡାକରା ଦିଆହେଇଛି।
ଓଡ଼ିଶା ବନ୍ଦ କଲେ କ'ଣ ହେବ?
ଓଡ଼ିଶା ବନ୍ଦ ତ ମୁଖ୍ୟତଃ ସ୍ୱଇଚ୍ଛାରେ ଲୋକ କରୁଛନ୍ତି। କେବଳ କଂଗ୍ରେସ ପାର୍ଟି ନୁହେଁ, ବହୁତ ଦଳ, ବାମ ଦଳ କରୁଛନ୍ତି। ଲୋକ, ସାଧାରଣ ଲୋକ, ସାଧାରଣ ସ୍କୁଲ କଲେଜ ପିଲା ସବୁ କରୁଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଏ ସରକାର ମାନବ ହତ୍ୟା ଯେମିତି କରିଛି, ଭଉଣୀକି ଯେମିତିକି ହତ୍ୟା ପାଇଁ ପସନ୍ଦ କରିଛି, ତାକୁ ନିଆଁ ଜଳାଇବା ପାଇଁ, ପେଟ୍ରୋଲ ଢାଳିବା ପାଇଁ ତାକୁ ମତେଇଛି, ତାଙ୍କରି ସରକାରର ଯିଏ MLA ରହିଲେ, MP ରହିଲେ, ମନ୍ତ୍ରୀ ରହିଲେ, ତାଙ୍କୁ ଜଣେଇଲେ ସୁଦ୍ଧା ସେ କିଛି ବୁଝିନାହାନ୍ତି। ବାଧ୍ୟ ହେଇ ସେ ମରିବା ପାଇଁ ବାଧ୍ୟ ହେଇଛି। ଆଜି ଡେଟ୍ରେ ରାଷ୍ଟ୍ରପତି ଆସିଲେ, ତାଙ୍କ ପୂର୍ବରୁ ଲୋକ ମରିଗଲେଣି, ରାଷ୍ଟ୍ରପତି ଆସିକି ମୂର୍ତ୍ତିକୁ ଦେଖିକି ଯାଉଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରୁଛନ୍ତି, ଟ୍ୱିଟ୍ର ରିପ୍ଲାଏ ଧର୍ମେନ୍ଦ୍ର ପ୍ରଧାନ ଦେଉଛନ୍ତି ସାଙ୍ଗେ ସାଙ୍ଗେ। କିନ୍ତୁ 1 ତାରିଖରେ ଯେତେବେଳେ ଆମର ସୌମ୍ୟାଶ୍ରୀ ବିଶି ତାଙ୍କୁ ଟ୍ୱିଟ୍ କରିଥିଲେ, ତାର ରିପ୍ଲାଏ ଏପର୍ଯ୍ୟନ୍ତ ମିଳିପାରିଲାନି। ସେଭଳିଆ ସମ୍ବେଦନଶୀଳ ଘଟଣାକୁ କେଉଁ ଭଳିଆ ଭାବରେ ଜାଣିପାରୁଥିବେ ସରକାର ନେଉଛି।
ଓଡ଼ିଶାରେ ନାରୀ ସୁରକ୍ଷା ଏବଂ ଆମ ସରକାର ଜନତାର ସରକାର ବୋଲି ଡିଣ୍ଡିମ ପିଟୁଥିବା ମୋହନ ମାଝୀର ସରକାର ଏକ ସ୍ଥାଣୁ ଅବସ୍ଥାରେ, ବର୍ଷେ ଶାସନ ଭିତରେ ଏକ ସ୍ଥାଣୁ ଅବସ୍ଥାକୁ ଯାଇସାରିଛି। କାହିଁକି ନା ଏ ବର୍ଷେ ଭିତରେ ସେ ଯାହା ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ମାଆକୁ ସମ୍ମାନ, ନାରୀ ଜାତିକୁ ସୁରକ୍ଷା ଦେବା, ମହିଳାମାନଙ୍କର ଉନ୍ନତି କରିବା, ରାଜ୍ୟର ଉନ୍ନତି ପାଇଁ ଯେଉଁ କଥା ପ୍ରଚାର କରି ଆସିଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ବିଫଳ। ଆଜି ଏବିଭିପିକି ସମର୍ଥନ କରୁଥିବା, ଅର୍ଥାତ୍ ବିଜେପିର ଏକ ଛାତ୍ର ସଂଗଠନ ସମର୍ଥନ କରୁଥିବା ସେଇ ଦଳର ସମର୍ଥକ ଜଣେ ଝିଅ ତାର ସୁରକ୍ଷା ପାଇଁ, ତାର ନ୍ୟାଯ୍ୟ ଦାବି ପାଇଁ ସେ ଦଳର MP, MLA, ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କୁ ଅବଗତ କରାଇ ନ୍ୟାୟ ନ ପାଇବାରୁ ଶେଷରେ ନିର୍ଯାତିତା ହୋଇ ଆତ୍ମହତ୍ୟା କଲା। ତେଣୁ ଏ ସରକାରର ନୈତିକତା ନାହିଁ ଯେ ଗୋଟିଏ କଲେଜ ଝିଅ, ଜଣେ ପାଠ ପଢ଼ୁଆ କଲେଜ ଝିଅ, ଯିଏ ତାର ଦୀର୍ଘ ଦିନର ସ୍ୱପ୍ନ ଦେଖୁଛି ବଡ଼ ହେବାର, ନିଜକୁ ସମାଜରେ ପ୍ରତିଷ୍ଠିତ କରିବାର ଯେଉଁ ଉଦ୍ୟମ ଜାରି ରଖିଥିଲା, ସେଠି ସେ ବିଫଳ ହେଇଛି ଏବଂ ସୁରକ୍ଷା ନ ପାଇବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁ ଏ ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁମାନେ ତାଙ୍କଠାରୁ ଆପତ୍ତି ଶୁଣିଥିଲେ, ସେମାନେ ସେ ଦିଗରେ କୌଣସି ଧ୍ୟାନ ଦେଇନାହାନ୍ତି, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ଘଟିଲା। ସେଥିପାଇଁ ଆଜି କଂଗ୍ରେସ ଦଳ ସେ ଛାତ୍ରୀର ମୃତ୍ୟୁ ପାଇଁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛି। ଆଜି ସାରା ଓଡ଼ିଶାରେ ଆଜି ଏକ ପ୍ରକାର ସମ୍ପୂର୍ଣ୍ଣ ବନ୍ଦର ସଫଳ ରୂପ ନେଇଛି। ତେଣୁ ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ।